ଜୟ ଅମର ଦାସ ବାବା, ସମକୁ ଜୁହାର ଓ ଭିଡ଼ିଓକେ ସ୍ୱାଗତ। ଆଜି ମୁଇଁ ଅଛେ ଆମର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ଭୋଇପାଲି ଗାଁରେ। ତ ଭୋଇପାଲି ଗାଁରେ ଶ୍ରୀ ଶ୍ରୀ ଅମର ଦାସ ବାବାଙ୍କର ମଠ ଅଛି, ଯେନ ପ୍ରତିବର୍ଷ ମାଘ ପୂର୍ଣ୍ଣିମାକେ ମାଘ ମେଲା ବା ଅଗ୍ନି ଉତ୍ସବ ଆୟୋଜନ କରାହେସି। ତ ଇ ବର୍ଷ ମାନେ 2026 ମସିହା ଏଇଟା ମାଘ ପୂର୍ଣ୍ଣିମା ଉତ୍ସବଟା ଆରମ୍ଭ ହେଇଗଲାନ। ତ ଆଜି ହେଉଛି ମାଘ ପୂର୍ଣ୍ଣିମାର ପହଲା ଦିନ, ଯେନ୍ଟା ଆଜି ପୂଜା ଆରମ୍ଭ ହେବା। ଆଉ କାଣା କାଣା କାର୍ଯ୍ୟକ୍ରମ ମାନେ ଆଜି ଆର୍ କାଲି ଅଛେ, ଆମେ ସେଟା ଭିଡ଼ିଓରେ ଦେଖ୍ମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ ଆଉ ଚ୍ୟାନେଲ୍ରେ ନୂଆ ହେଇଛନ୍ ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଏଇଟା ଥୁଆପାଲି ଆଡ଼ୁ ରେମଣ୍ଡା ଯିବାର ରାସ୍ତା। ଆଉ ଥୁଆପାଲି ଟିକେ ଆଗକେ ଆସିଲେ ଏଇଟା ଭୋଇପାଲି ଗାଁ ପଡ଼୍ସି। ଆଉ ରାସ୍ତା ନୁ ଏଇଟା ସେ ଅମର ଦାସ ବାବାଙ୍କର ଏଇଟା ଯେନ୍ ମଠ ଅଛି, ଇନ ହିଁ ସେ ଅଗ୍ନି ଉତ୍ସବଟା ହେସି। ଆଉ ଏଇଟା ହେଉଛି ଇନକେ ପ୍ରବେଶ କରବାର ଗେଟ୍। ଏଇଟା ମାଘ ମେଲା ଅଗ୍ନି ଉତ୍ସବ ଲାଗି ଏଇଟା ସଜା ହେଇଛି ଏଇ ଜାଗାକେ। ଆଉ ଇନ ଏଇଟା ବ୍ୟାନର ଲାଗିଛେ ଯେନ୍ କାର୍ଯ୍ୟକ୍ରମ ମାନେ ହେବା। ତ 31 ତାରିଖ ମାନେ ଶନିବାର ଆଜି ପୂଜା ଆରମ୍ଭ, ଆଉ 1 ତାରିଖ ମାନେ ରବିବାର ଏଇଟା ପୂର୍ଣ୍ଣାହୁତି ହେବା। 31 ତାରିଖ ଏଇଟା ଲେଡ଼ିଜ୍ କୀର୍ତ୍ତନ ହେବା ସନ୍ଧ୍ୟା 6 ବଜେନୁ, ଆର୍ 1 ତାରିଖ ଏଇଟା ଉଦଣ୍ଡ କୀର୍ତ୍ତନ ଦିନର 11 ବଜେ। ଲେଡ଼ିଜ୍ କୀର୍ତ୍ତନଟା ଥୁଆପାଲି ଆର୍ ରୂପାପାଲିର ହେବା, ଆଉ ଉଦଣ୍ଡ କୀର୍ତ୍ତନଟା ଜାମପାଲି ସୁଶାନ୍ତ ସାହୁ, ବ୍ରହ୍ମଚାରୀର ଆକାଶ ବାଗ। ଏଇଟା ଯେହେତୁ ଆଜି ପହଲା ଦିନ, ସେଥିର୍ଲାଗି ଭିଡ଼ ଭାଡ଼ ନାହିଁ। କାଲି ଏଇଟା ବହୁତ ଭିଡ଼ ହେଇକରି ଇନ ଫୁଲ୍ ହେଇଯାଏସନ୍ ପୁରା। ଇ ସବୁ ଏଇଟା ଦୋକାନ ବଜାର ଲାଗ୍ସି। ଏଇଟା ଯାତ୍ରା ଲାଗି ସଫା ସୁତୁରା କରା ହେଇକରି ସଜା ହେଇଛେ। ଆର୍ ଏଇଟା ଦେଖୁନ୍, ଇନ ଛୋଟ ଛୁଆ ମାନେ ଖେଲା ବୁଲା କରବାର୍ ଲାଗି ଗୋଟେ ଶିଶୁ ଉଦ୍ୟାନ ପାର୍କ ଟାଇପର ବନା ହେଇଛେ। ଇ ପାର୍କଟା ଏଇଥର ନୂଆ ହେଇକରି ବନା ହେଇଛେ। ଅନେକ ଫୁଲ ଗଛ ଆଉ ଡିଜାଇନ ଗଛ ମାନେ ନ ଲଗା ହେଇଛି, ବସବାର ଲାଗି ବେଞ୍ଚ ଅଛି, ଛୋଟ ଛୁଆଙ୍କର ଖେଲବାର ଲାଗି ଦୁଲି ବନା ହେଇଛେ ଏଇଟା। ଛୋଟ ଛୁଆମାନେ ଇନ ଖେଲୁଛନ୍, ବୁଲୁଛନ୍, ଦୁଲିରେ ଦୁଲୁଛନ୍ ସେମାନେ। ଏଟା ଲାଇଟ୍ ଲଗା ହେଇଛେ, ସନ୍ଧ୍ୟାରେ ଜଲବା। ଏଇଟା ଦେଖୁନ୍, ଯେନ୍ ବସ୍ ଷ୍ଟାଣ୍ଡ ଅଛେ ଭୋଇପାଲିର, ଏଇଟା ଭୋଇପାଲି ଗାଁ କି ରାସ୍ତା ଏଇଟା ଅଛେ। ଆଉ ବସ୍ ଷ୍ଟାଣ୍ଡ କେ ବି ଏଇଟା ସଜା ହେଇଛେ ଦେଖୁନ୍। ମାନେ ଇନ ପେଣ୍ଟିଂ ମାନେ କରାହେଇଛେ, ଜୀବଜନ୍ତୁ ମାନଙ୍କର ଫଟୋ କରାହେଇଛେ। ଏନ ଥୁଆପାଲି ଲାୟନ୍ସ କ୍ଲବ ଆଡୁ ଏଟା ପାନୀୟ ଜଳର ସୁବିଧା କରାହେଇଛେ।
ଇ ଉଦ୍ୟାନର ନାଁ ହେଉଛେ ପାର୍କର ଅମର ଦାସ ବାବା ଶିଶୁ ଉଦ୍ୟାନ ଭୋଇପାଲି। ଇ ଭିତରେ ହେଟା ପ୍ରୋଗ୍ରାମ ମାନେ ହେସି। ଇନ ରନ୍ଧା ବଢ଼ା ହେବା, କାଲିକା ଅନ୍ନକୂଟ ଦିଆ ହେବା। ଏଟା ଚୁଲ୍ହା ମାନେ ବନା ହେଇଛି, କାଲି ରନ୍ଧା ହେବା। ଏଟା ମଠର ଭିତର ତାର ଦୃଶ୍ୟ ଏଇଟା। ଆଉ ଇନ ଗଲା ବର୍ଷ କୀର୍ତ୍ତନ ହେଇଥିଲା, ଏ ବର୍ଷ ବି ଇ ଜାଗାରେ କରାହେବା ବୋଧ ହୁଏ। ଏଇଟା ଯେନ୍ ଆପଣ ଦେଖୁଛନ୍, ଏଇ ଜାଗାରେ ପୂଜା କାର୍ଯ୍ୟ ହେସି, ହୋମ କରାହେସି ଇନ। ଇନ ଖାଲି ପୂଜା କାର୍ଯ୍ୟ ଚାଲବା, ହୋମ ଚାଲବା। ତ ଆପଣ ଦେଖୁଥିଲେ ଭିଡ଼ିଓ ଭୋଇପାଲି ଅମର ଦାସ ବାବାଙ୍କର ମଠର, ଯେନ ମାଘ ପୂର୍ଣ୍ଣିମା ଉତ୍ସବ ଆରମ୍ଭ ହେଇଯାଇଛେ। ତ ଉତ୍ସବଟା 2 ଦିନ ଧରିକିରି ଚାଲବା। ତ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖମା ମାଘ ମେଲାର ଯେନ୍ ପୂର୍ଣ୍ଣାହୁତି ଦିନର ଯାତ୍ରା, କେତେ ଭିଡ଼ ଭାଡ଼ ହେସନ୍, ଦୋକାନ ବଜାର ମାନେ ଆଏସି। ଇ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ, ଭଲ ଲାଗିଲେ ଲାଇକ୍ କରିନେବେ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟମା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି। ଜୟ ଅମର ଦାସ ବାବା।